କଳାହାଣ୍ଡି ଜିଲ୍ଲା ଏମରାମପୁରର ରାଜପରିବାର ଯୁବ ନେତା ତଥା ଯୁବ ସମାଜସେବୀ ନୀଳମାଧବ ସିଂଦେଓ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯାଇ ଲୋକଙ୍କ ସେବାରେ ଲାଗିପଡ଼ିଛନ୍ତି। ଏମରାମପୁର ଅଞ୍ଚଳ ବିଭିନ୍ନ ଗାଁକୁ ଯାଇ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା ନିମନ୍ତେ ସେ କମ୍ବଳ ବଣ୍ଟନ କରିଥିବା ଦେଖିବା ପାଇଁ ମିଳିଛି। ଏମରାମପୁର ବ୍ଲକର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଉଳାଦାନୀ ପଞ୍ଚାୟତର ହରଲଙ୍ଗା ଗାଁରେ ଆଜି ଶ୍ରୀ ସିଂଦେଓ ଏଭଳି ମହତ୍ କାର୍ଯ୍ୟ ଦେଖିବାକୁ ମିଳିଛି। ସେ ଏଭଳି ମହତ୍ କାର୍ଯ୍ୟ ଜିଲ୍ଲାର ବିଭିନ୍ନ ଜାଗାରେ କରୁଥିବା ଦେଖିବା ପାଇଁ ମିଳୁଛି। ଲୋକଙ୍କ ସାଥିରେ ଲୋକଙ୍କ ସେବାରେ ସବୁବେଳେ ରହିଆସୁଥିବା ତଥା ଯୁବପିଢ଼ିଙ୍କ ଆଦର୍ଶ ନେତା ହୋଇସାରିଛନ୍ତି ସିଂଦେଓ। ସେ ଯେତେବେଳେ ଯେଉଁ ସମୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଥିବା ଦେଖିବାକୁ ମିଳିଛି। ଖେଳ, ପୂଜା, ଶୀତ, ବର୍ଷା, ଖରା, ସାଂସ୍କୃତିକ କାର୍ଯ୍ୟକ୍ରମ ଯେକୌଣସି ଜାଗାରେ ଯେଉଁ ସମୟରେ ବି ପହଞ୍ଚି ପାରୁଥିବା ଏକମାତ୍ର କଳାହାଣ୍ଡି ଜିଲ୍ଲାର ଯୁବନେତା ଭାବରେ ପରିଚୟ ସୃଷ୍ଟି କରିପାରିଛନ୍ତି ନୀଳମାଧବ ସିଂଦେଓ। ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।